ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି, ସାମ୍ନାରେ ଅଛି ଅଚ୍ୟୁତାନନ୍ଦ ଦାସ। ତ ସାହାରା ଇଣ୍ଡିଆ ସମ୍ପର୍କିତ ଆପଣଙ୍କ ସହିତ ବହୁତ ଅପଡ଼େଟ୍ ଦେବାର ଅଛି, କିନ୍ତୁ ଆପଣଙ୍କର ଶୁଣିବା ପାଇଁ ଧୈର୍ଯ୍ୟ ଥିବା ଦରକାର। ଏ ହେଲା ପ୍ରଥମ କଥା। କିନ୍ତୁ ଆଜିର ଗୋଟେ ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ରଖିବା ପାଇଁ ଯାଉଛି। ଆପଣଙ୍କ ମନ ଭିତରେ ସମସ୍ତଙ୍କର ପ୍ରାୟ ପ୍ରଶ୍ନ ରହୁଛି ଯେ ସାହାରା ଇଣ୍ଡିଆ ଟଙ୍କା ଯେଉଁ ଆମେ ରଖିଛୁ, ତାହା କ'ଣ ସୁଧ ସହିତ ମିଳିବ? ଏବଂ ଯଦି ମିଳିବ, ତାହେଲେ ପୋର୍ଟାଲରେ କାହାକୁ 10,000 ଆସୁଛି, କାହାକୁ 50,000 ପର୍ଯ୍ୟନ୍ତ ଆସୁଛି, ଡିପୋଜିଟ୍ ଆମାଉଣ୍ଟ ହିଁ ଆସୁଛି ଏବଂ ଜଏନିଂ ପଏଣ୍ଟ ମଧ୍ୟ ଆମର ଆସୁନାହିଁ। ତେଣୁ ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ସତ କଥା, ଏ କଥାରେ କିଛି ମିଛ ନାହିଁ। ତେଣୁ ପ୍ରକୃତ କଥାଟା ସତଟା କ'ଣ? ଯଦି ସୁଧ ସହିତ ମିଳିବ, ତାହେଲେ ଖାଲି ମୂଳରୁ ଏତିକି ଦେବାର ମାନେ କ'ଣ ଅଛି? ତେଣୁ ଆପଣଙ୍କ ମନ ଭିତରେ ବହୁତ ପ୍ରଶ୍ନ ଅଛି ଏବଂ ଫୋନ୍ କଲ୍ ମଧ୍ୟ ମୋ ପାଖକୁ ଅନେକ ଆସୁଛି ଏଇ ପ୍ରସଙ୍ଗକୁ ନେଇକରି ଯେ ଯଦି ସୁଧ ସହିତ ସାରା ଇଣ୍ଡିଆର ପଇସା ଆମକୁ ମିଳିବ, ତାହେଲେ ଖାଲି ମୂଳ ଦେଉଛନ୍ତି, ଏମିତିକି ବୋନସ୍ ପଏଣ୍ଟ ବି, ଲୟାଲିଟି ପଏଣ୍ଟ ଯେଉଁଟା ଆମର ରହିଛି, ଜଏନିଂ ପଏଣ୍ଟ, ତାକୁ ମଧ୍ୟ ଆଡ଼୍ କରୁନାହାନ୍ତି। ଏମିତି ଆପଣଙ୍କ ମନରେ ପ୍ରଶ୍ନ ବି ଅଛି। ତେଣୁ ଏ କଥାକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ତାହେଲେ ଆପଣଙ୍କ ସମ୍ମୁଖରେ ମୁଁ ମଧ୍ୟ ଯଥେଷ୍ଟ ପ୍ରମାଣ ରଖିପାରିବି। ଏବଂ ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ତେଣୁ ଆମ ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନିରବଚ୍ଛିନ୍ନ ଭାବରେ ଆମେ ଆପଣଙ୍କୁ ସେବା ଯୋଗାଇ ପାରିବୁ। ଆମର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ସମ୍ମୁଖରେ ପହଞ୍ଚିବ। ଏ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି, ଏହା କରିବାର ଉଦ୍ଦେଶ୍ୟ ହେଉଛି, ଓଡ଼ିଆରେ ଓଡ଼ିଶାରେ ଏମିତି କିଛି ଅପଡ଼େଟ୍ ନାହିଁ ଯାହା ଲୋକଙ୍କ ପାଖରେ ଲୋକଙ୍କୁ ସାନ୍ତ୍ୱନା ଦେଇପାରିବ। ପଇସା ନିଶ୍ଚିତ ପାଇବେ, କିନ୍ତୁ ତା ପୂର୍ବରୁ ଯେଉଁ ଆଶ୍ୱାସନା, ଯେଉଁ ସାନ୍ତ୍ୱନା, ସେଗୁଡ଼ାକ କୌଣସି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମିଳୁନି। ଯଦିଓ ହିନ୍ଦୀରେ କିଛି ମିଳୁଛି, କିନ୍ତୁ ଓଡ଼ିଆର କେହି ଚ୍ୟାନେଲରେ ଏମିତି କିଛି ଆପଣଙ୍କୁ ଇନଫର୍ମେସନ୍ ଦେଇପାରୁନାହାନ୍ତି। ତେଣୁ ଆମେ ଯାହା ଇନଫର୍ମେସନ୍ ଦେଉଛୁ, ପ୍ରାକ୍ଟିକାଲ ଫିଲ୍ଡରେ କାମ କରୁଛୁ ଏବଂ ଯାହା ଆମର ପ୍ରୋବ୍ଲେମ୍ ବାହାରୁଛି, ସେ ପ୍ରୋବ୍ଲେମ୍ ଆପଣଙ୍କ ସମ୍ମୁଖରେ ମଧ୍ୟ ରଖୁଛୁ। ସିଆର୍ସିଏସ୍ର ରହୁଛି, ସାହାରା ଇଣ୍ଡିଆର ରହୁଛି ବା ଆପଣମାନଙ୍କର ରହୁଛି ବା ଆମମାନଙ୍କର ରହୁଛି, ତାହା ଆପଣଙ୍କ ସମ୍ମୁଖରେ ରଖୁଛୁ। ତା ସହିତ କ'ଣ ତାର ସମାଧାନ ହେଇପାରିବ, କେମିତି ହେଇପାରିବ, ସେଇଟା ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ବର୍ତ୍ତମାନ ଆପଣ ଜାଣିଥିବେ, ସାହାରାର ଶୁଭ ଦିନ ଆସିଯାଇଛି, ନିଶ୍ଚିତ ଶୁଭ ଦିନ ଆସିଛି ଏବଂ ଅନେକ ପରିବର୍ତ୍ତନ ଦେଖାଯାଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ଅର୍ଡ଼ରକୁ ସାହାରା ବହୁତ କମ୍ ଦିନ ଭିତରେ ପୂରଣ କରିବ, ଏଇଟା ଆଶା କରାଯାଉଛି ଏବଂ ସେଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ସବୁ ଚାଲିଛି। ଏବଂ ପୂର୍ବ ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ ଆମର, ସେ ଭିଡ଼ିଓରେ ମଧ୍ୟ ଏ କଥା ସ୍ପଷ୍ଟ ହେଇଛି ଯେ ଆପଣଙ୍କର ସାହାରା ଇଣ୍ଡିଆ ପୁନର୍ବାର ଇତିହାସ ରଚନା କରିବାକୁ ଯାଉଛି ଏବଂ ଏଇଟା ନିରାଟ ସତ କଥା, ଏଇଟା କୌଣସି ମିଛ କଥା ନୁହେଁ, ଏଇଟା ସମ୍ପୂର୍ଣ୍ଣ ସତ କଥା। ଆପଣ ଦେଖିବେ, ଖୁବ୍ ଶୀଘ୍ର ତାର ପ୍ରଭାବ ଆପଣଙ୍କ ସମ୍ମୁଖରେ ଦେଖିବାକୁ ପଡ଼ିବ। କାହିଁକିନା ଯେଉଁ କଥା ଆଗରୁ ହେଇପାରୁନଥିଲା, ଯେଉଁ ଦୀର୍ଘ ଦିନର ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ଅବସାନ ଥିଲା, ତାପରେ ସାରା ଇଣ୍ଡିଆ ଯେତେବେଳେ ସେ ଭଳିଆ ବିପଦରୁ ଉଧୁରିକି ଆସିଲା, ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ପଇସା ଯେତେବେଳେ ମିଳିବା ଆରମ୍ଭ ହେଉଛି, ତେଣୁ ଆଉ ଅନ୍ୟ କଥା ଚିନ୍ତା କରିବା ହିଁ ଆମର ବୋକାମି। ତାହେଲେ ଠିକ୍ ଅଛି, ଆପଣ ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ପ୍ରକୃତ କ'ଣ ରହିଛି ପ୍ରମାଣ, ଯାହାଫଳରେ କି ବାବୁ କହୁଛନ୍ତି। ଆପଣ କହିବେ ଖାଲି କହିଦେଉଛନ୍ତି କଥାରେ, ମେସେଜ ତ ଆସୁଛି, ଆପଣ ତ କମେଣ୍ଟ କରୁଛନ୍ତି, ଖାଲି ଭାଷଣ ଦେଉଛନ୍ତି, ପଇସା ମିଳୁନି, ଖାଲି ଭାଷଣ ଦେଉଛନ୍ତି, ପଇସା ମିଳୁନି, କିଛି ସମ୍ଭାବନା ନାହିଁ। ତ ଆପଣଙ୍କ ସମ୍ମୁଖରେ ଯେଉଁ ପ୍ରମାଣ ମଧ୍ୟ ରଖିବି, ସେଇଟା ମୁଁ ବି କହୁନି, ମୋ ମନକୁ କହୁନି, ଆପଣଙ୍କର ପୋର୍ଟାଲ କହୁଛି। ପୋର୍ଟାଲରେ ଯାହା ସ୍ପଷ୍ଟ ଭାବରେ ଲେଖା ହେଇଛି, ସେଇ କଥା ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ଏବଂ ଆପଣଙ୍କର ଗୋଟେ ହେଉଛି ଫାଷ୍ଟ ପୋର୍ଟାଲରେ ରହିଛି ଏବଂ ସେକେଣ୍ଡ ପୋର୍ଟାଲ, ଦୁଇଟା ପୋର୍ଟାଲ ଅଛି। ଆପଣଙ୍କୁ ତାକୁ ଦୁଇଟା ଯାକ ଦେଖେଇବି କ'ଣ ଲେଖୁଛି କ୍ଲିଅର ଭାବରେ, ଦୁଇ ପ୍ରକାର ମଧ୍ୟ ସେ ଲେଖୁଛି, ତାକୁ ଦେଖିଛି। ସେଇଟା ଆପଣଙ୍କ ସମ୍ମୁଖରେ ସେ ସ୍କ୍ରିନସଟ୍ ମଧ୍ୟ ରଖିବି ଏବଂ ସେ ସ୍କ୍ରିନସଟ୍କୁ ପଢ଼ିକିରି ମୁଁ ଆପଣଙ୍କୁ ବୁଝେଇକି ଦେବି। ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ, ଏଇଟା ମିଛ କଥା ଆଜି କିଛି ନୁହେଁ, ଏଇଟା ସମ୍ପୂର୍ଣ୍ଣ ସତ କଥା। ତେଣୁ ଆପଣଙ୍କ ସମ୍ମୁଖରେ ସେ ସ୍କ୍ରିନସଟ୍ଟି ମଧ୍ୟ ବର୍ତ୍ତମାନ ମୁଁ ରଖିବି ଏବଂ ଦେଖନ୍ତୁ, ଏ ସ୍କ୍ରିନସଟ୍ଟି ଭଲ ଭାବରେ ଦେଖନ୍ତୁ। ଗୋଟେ ସ୍କ୍ରିନସଟ୍ ମୁଁ ଆପଣଙ୍କ ସମ୍ମୁଖରେ ଲଗେଇ ଦେଉଛି। ଏଇଟା ଦେଖନ୍ତୁ, ଡେଫିସିଏନ୍ସି ଆସିଛି, ଡେଫିସିଏନ୍ସିର କ୍ଲଜ୍ କ'ଣ ଅଛି ଦେଖନ୍ତୁ। ଡିପୋଜିଟର ପ୍ରୋଭାଇଡେଡ଼ ବାଇ ଦ, ଯେଉଁ ଆପଣ ଓଡ଼ିଆରେ କହିଦେଉଛି, ସୋସାଇଟିର ମେମ୍ବର ନୁହନ୍ତି କିମ୍ବା ଆପଣଙ୍କର ଡାଟା କିମ୍ବା ଆକାଉଣ୍ଟ ନମ୍ବର ଭଲ ମନ୍ଦ କିଛି ଠିକ୍ସେ ନାହିଁ, ଲୋଡ଼୍ ହେଇନି ବା ଆକାଉଣ୍ଟ ମିଳୁନି ଇତ୍ୟାଦି। ଲାଷ୍ଟକୁ ଲେଖା ହେଇଛି, ଅଣ୍ଡରଲାଇନ୍ କରିଛି ମୁଁ, ଦେଖନ୍ତୁ, the account mature after 31/3/2023 ମସିହା। ତଳ ଲାଇନ୍କି ପୁରା ଦେଖନ୍ତୁ, ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଆକାଉଣ୍ଟଟା ଆକ୍ଚୁଆଲିଟି 31/3/2023 ମସିହା ପରେ ହିଁ ମ୍ୟାଚୁରିଟି ହେଇଥାଇପାରେ। ତାର ଅର୍ଥ ହେଲା ମ୍ୟାଚୁରିଟି, ଭଲ କି ଦେଖନ୍ତୁ ତ, ମ୍ୟାଚୁରିଟି ତିନି, ମ୍ୟାଚୁରିଟିଟା ଡେଟ୍ଟା 31/3/2023 ଭିତରେ ପରେ ଯଦି ଅଛି, ତାହେଲେ ଆପଣଙ୍କୁ ସେ ପଇସା ଦେଉନି। ମ୍ୟାଚୁରିଟି କଥା କାହିଁ ଉଠିଲା ଆପଣଙ୍କର? ମୋର ଏଠି ମେନ୍ ପ୍ରସଙ୍ଗ ଏଠି ଆପଣଙ୍କ ସମ୍ମୁଖରେ ଅଛି। ଏଇଟା ମ୍ୟାଚୁରିଟି କାହିଁ ଲେଖିଲା? ଯଦି କେବଳ ମୂଳ ଦେବାର ଅଛି ସରକାରଙ୍କୁ, ଟୋଟାଲ ସାହାରା ଇଣ୍ଡିଆର ଯେତେ କଷ୍ଟମର ଅଛନ୍ତି ସମସ୍ତଙ୍କୁ ପ୍ରଦାନ କରିବ, ତ ସମସ୍ତଙ୍କ ଡାଟା ନେବ। ତ ମ୍ୟାଚୁରିଟି ଡେଟ୍ କାହିଁ ଗୋଟେ ନିର୍ଦ୍ଦିଷ୍ଟ ଦେଲା ଯେ ଏଇ ଡେଟ୍ ପର୍ଯ୍ୟନ୍ତ ଯେଉଁମାନଙ୍କର ମ୍ୟାଚୁରିଟି ହେଇଛି, ସେଇମାନେ ପଇସା ପୋର୍ଟାଲରୁ ପାଇପାରିବେ? ଏଇଟା ତାହେଲେ ଆପଣ ବୁଝିପାରୁଥିବେ, ଏଇଟା ମ୍ୟାଚୁରିଟି ଡେଟ୍ ମେନସନ୍ ହେବାର ମାନେ ହେଲା ଏଇଆ ଯେ ମ୍ୟାଚୁରିଟି ଯାହାକୁ ମିଳିବ, ସୁଧ ତ ମିଳିବ। ଏଇଟା ତ ସ୍ୱାଭାବିକ କଥା, ଆପଣମାନେ ଜାଣନ୍ତୁ, ଆପଣ ବୁଝନ୍ତୁ। କିନ୍ତୁ ଏବେ ଯେହେତୁ ଦେଇନାହାନ୍ତି, ପୋର୍ଟାଲ ବ୍ୟବସ୍ଥାରେ ଦେବେ କି କମ୍ପାନୀ ନିଜେ ଦେବ, ପୋର୍ଟାଲ ଖାଲି ଭେରିଫିକେସନ୍ କରି ଛାଡ଼ିବ, ସେଇଟା ଆଗକୁ ଦେଖିବା କଥା। କିନ୍ତୁ ଆପଣ ନିଶ୍ଚିତ ପଇସା ପାଇବେ, ଆପଣ ଏଥିରେ ସନ୍ଦେହ ନାହିଁ। ଏଥିରେ କୌଣସି ମାନେ ଭୁଲ କଥା ବି ନାହିଁ। ଆପଣ ଦେଖନ୍ତୁ, ନେକ୍ସଟ ଗୋଟେ ଦେଖେଇ ଦେଉଛି, ଆଉ ଗୋଟେ ପ୍ରମାଣ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିଦେଉଛି। ଆପଣ ଏ ସ୍କ୍ରିନସଟ୍ଟି ମଧ୍ୟ ଭଲ ଭାବରେ ଦେଖିଦିଅନ୍ତୁ। ଏଇଟା ବି ସେଇଭଳିଆ ଆକ୍ସନ୍ ବଟନ୍ ଅଛି ତାର। ଦେଖନ୍ତୁ କ'ଣ କହୁଛି, ଏ ସ୍କ୍ରିନସଟ୍ଟି ମଧ୍ୟ ଆପଣ ଦେଖନ୍ତୁ। ଏଇ ଯେଉଁ ସ୍କ୍ରିନସଟ୍ଟି ମୁଁ କରିଛି, ଦେଖନ୍ତୁ, ଏ ସ୍କ୍ରିନସଟ୍ଟି ଆପଣ ଆପଣଙ୍କର ଡେଫିସିଏନ୍ସି ଉପରେ ଲେଖିଲା, deficiency code D021, deficiency message, the details provided by the depositor has not matched with the society database records provided by the society name, membership number, account number, or the deposit has mature after 31 March 2023। ଆପଣ ଲେଫ୍ଟ ସାଇଡ଼୍ ଦେଖିଲେ, ରାଇଟ୍ ସାଇଡ଼୍ ଦେଖନ୍ତୁ, ଆକ୍ସନ୍ ବଟନ୍, ଆପଣ କ'ଣ କରିବାକୁ ପଡ଼ିବ। Your claim cannot be proceeded as the details of your claim do not match with the records provided by Sahara in the portal. Kindly contact your respective society or resubmit with the correct details. Or in case if your claims mature post 31 March 2023, your claim is outside the scope of the portal. ଏଥିରେ ସେଇ କଥା ଆପଣ ଲେଖିଲା, ଦି ସ୍କିମ୍ is ମାନେ କ୍ଲେମ୍ is 31 March 2023 ଭିତରେ ଯେହେତୁ ପୁରିନି, ତେଣୁ ଆପଣଙ୍କର ପୋର୍ଟାଲର ଆଉଟସାଇଡ଼ରେ ଏଇଟା ଅଛି, ଅର୍ଥାତ୍ ପୋର୍ଟାଲରୁ ସୁବିଧା ଆପଣ ନେଇପାରିବେ ନାହିଁ। ବର୍ତ୍ତମାନ ଆପଣ ଦେଖିଲେ, ଦୁଇଟା ସ୍କ୍ରିନସଟ୍ ଆପଣଙ୍କ ସମ୍ମୁଖରେ ରଖିଲି ଏବଂ ତା ଦେହରେ ମୁଖ୍ୟ ଜିନିଷ ଆପଣ ଦେଖିବାକୁ ପାଇଲେ ଯେ ମ୍ୟାଚୁରିଟି କଥା ହିଁ ଲେଖା ହେଇଛି। ମ୍ୟାଚୁରିଟି ଆମାଉଣ୍ଟ କ'ଣ? ମ୍ୟାଚୁରିଟି କଥା କାହିଁ ଲେଖା ହେଇଛି? ମ୍ୟାଚୁରିଟି ଡେଟ୍ର ମେନସନ୍ କରିବାର ମାନେ ହେଉଛି ଏଇଆ ଯେ ସମସ୍ତଙ୍କୁ ସୁଧ ସହିତ ଟଙ୍କା ନିଶ୍ଚିତ ମିଳିବ, ତେଣୁ ମ୍ୟାଚୁରିଟି ଖୋଜା ହେଉଛି। ଯଦି ସୁଧ ନ ଦେବ, ତାହେଲେ ମ୍ୟାଚୁରିଟିର ମତଲବ କ'ଣ ଅଛି? ମ୍ୟାଚୁରିଟି ଡେଟ୍ର ମତଲବ କ'ଣ ଅଛି? ତେଣୁ ଏଥିରୁ ଆପଣ ସ୍ପଷ୍ଟ ହେଇଯାଆନ୍ତୁ, ଏ ପୋର୍ଟାଲର ଡାଇରେକ୍ଟ ଡାଇରେକ୍ସନ୍ ଅଛି ଯେ ଇନଷ୍ଟ୍ରକ୍ସନ୍, ଏଇ ତାରିଖରୁ ଏଇ ତାରିଖ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ପୋର୍ଟାଲରେ ହିଁ ଆପ୍ଲାଏ କରିବେ। ପୋର୍ଟାଲରୁ ତାଙ୍କର କେବଳ ମୂଳ ହିଁ ମିଳିବ, ପୋର୍ଟାଲରେ ସୁଧ ମିଳିବନି। କିନ୍ତୁ ସୁଧ ଦେବ, କମ୍ପାନୀ ଦେବ କିମ୍ବା କମ୍ପାନୀ ପୋର୍ଟାଲକୁ ଦେବ, ପୋର୍ଟାଲ ଆପଣଙ୍କୁ ପେମେଣ୍ଟ କରିବ। ତ ପଇସା ମିଳିବା ଚାନ୍ସେସ୍ 200%। ସୁଧ ସହିତ ଆପଣ ଆପଣଙ୍କର ଟଙ୍କା ନିଶ୍ଚୟ ପାଇବେ, କିନ୍ତୁ ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ସମୟ ପାଖାପାଖି ହେଇ ଆସିଲାଣି, ଭଗବାନଙ୍କ ଇଚ୍ଛାରୁ ନିଶ୍ଚିତ ଭଲ ହେବ। ଆପଣ ସାମାନ୍ୟ ଟିକେ ଧୈର୍ଯ୍ୟ ଧରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।